ଖଲ୍ଲିକୋଟରେ ଜମୁଛି ରାଜନୈତିକ ପ୍ରଚାର। ଆଉ ପ୍ରଚାର ମୈଦାନରେ ତିନି ଦଳର ନେତା। ତେବେ ଏମାନଙ୍କ ବ୍ୟତୀତ ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକ ଜ୍ୟାକ୍ସ ଟିଙ୍ଗରା ଚର୍ଚ୍ଚାରେ, ଏବଂ କାରଣ ନିଜର ଅଟୋରେ ବିଜେପି ଲାଗି ଜ୍ୟାକ୍ସ କରିଛନ୍ତି ନିଆରା ପ୍ରଚାର। ଏବଂ ଜ୍ୟାକ୍ସ ଭିନ୍ନ ଭିନ୍ନ ଟ୍ୟାଗ୍ ଲାଇନ୍କୁ ନିଜର ଅଟୋରେ ଲଗାଇବା ସହିତ ନିଜ ଖର୍ଚ୍ଚରେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଏଥିପାଇଁ ସେ କାହାଠାରୁ ଟଙ୍କାଟିଏ ମଧ୍ୟ ନେଇନାହାନ୍ତି। ଖଲ୍ଲିକୋଟର ଜ୍ୟାକ୍ସ ଟିଙ୍ଗରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ।
ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଚାରିଆଡ଼େ ନିର୍ବାଚନ ପ୍ରଚାର, ନିର୍ବାଚନର ଉଷ୍ମତା, ତାରି ଭିତରେ ସେଭଳି ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଜ୍ୟାକ୍ସ ଟିଙ୍ଗରା। ଏ ଅଟୋ ଦେଖୁଛନ୍ତି ଆପଣ, ଅଟୋ ସାରା ବିଜେପିର ଚିହ୍ନ, ପଦ୍ମଫୁଲ, ଜୟ ଶ୍ରୀରାମ, ଖେଳ ହେବ ଏଥର ଲେଖା ଛିଡ଼ିବ। ଆପଣ ଦେଖୁଛନ୍ତି କିଭଳି ପୁରା ଟ୍ୟାଗଲାଇନ୍ ସବୁ ଲେଖା ହେଇଛି ଅଟୋରେ, ଡବଲ ଇଞ୍ଜିନ୍ ସରକାର, ଖେଳ ହେବ, ବିଜେପି ଲୋଗୋ ସହିତ ବିଜେପି ଦଳର ନାଁ। ଏପଟେ ବ୍ରହ୍ମପୁର ସବୁଠୁ ବଡ଼ ଡାଇଲଗ୍ ଯେଉଁଟାକି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ କହିଥିଲେ ଏଥର ଲେଖା ଛିଡ଼ିବ, ତାହା ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ତମାମ ପ୍ରସଙ୍ଗ ନେଇକି ଯିଏ ଅଟୋ ଭିତରେ ହାଇଲାଇଟ୍ କରୁଛନ୍ତି, ଲୋକଙ୍କ ପାଖରେ ନିର୍ବାଚନରେ ମତଦାନ ପାଇଁ ମଧ୍ୟ ଆସନ୍ତୁ ବୋଲି ପ୍ରଚାର କରୁଛନ୍ତି, ସେମିତି ବ୍ୟକ୍ତି ଭାଇ ଟିକେ ଓହ୍ଲାଇବେ, ଆଲୋଚନା କରିବା। ଆମେ ଯୁଆଡ଼େ ବୁଲିଲୁ ଆପଣଙ୍କ ଚର୍ଚ୍ଚା ଖଲ୍ଲିକୋଟ ସାରା ଜ୍ୟାକ୍ସ ଟିଙ୍ଗରା ଦେଖିବେ ଆପଣ ପୁରା ନିର୍ବାଚନକୁ ଡାକୁଛନ୍ତି, ଲୋକଙ୍କୁ ମତଦାନ ପାଇଁ ସେ ନିମନ୍ତ୍ରଣ କରୁଛନ୍ତି। କ'ଣ ଇଏ ସବୁ କରିବା ପ୍ରୟାସ ପଛରେ କାରଣ କ'ଣ?
ଯେଉଁ ବର୍ଷ ମୁଁ ଆଜ୍ଞା ଇଲେକ୍ସନ୍ ଆସେ, ମୋ ନିଜ ପଇସାରେ ହିଁ ମୋ ନିଜ ଅଟୋକୁ ସଜାଏ। ଫାଷ୍ଟ ଜିତେ ହାରେ କିଛି ପ୍ରୋବ୍ଲେମ୍ ନାହିଁ କି ମୋର କିଏ ବି କିଛି କରେ ନାହିଁ। ପୋଲିସଠୁ ଧରି MP ପର୍ଯ୍ୟନ୍ତ ମୋତେ ପାୱାର ଅଛି। ହଁ, ମୁଁ କିଛି ପାର୍ଟି ମୋର ସାହାଯ୍ୟ କରୁଛନ୍ତି।
ଆପଣଙ୍କୁ କେହି ପାର୍ଟି ଫଣ୍ଡିଂ କରନ୍ତିନି? ଇଏ ଏଇ ପାର୍ଟିକୁ ଆପଣ ଭଲ ପାଆନ୍ତି ବୋଲି
ମୁଁ ସବୁବେଳେ ଜୀବନ ଦେବାକୁ ବି ରେଡ଼ି ଆଜ୍ଞା।
ଏଇଭଳି ଦେଖୁଛନ୍ତି, କୌଣସି ପ୍ରକାର ଅର୍ଥ ନୁହେଁ, କୌଣସି ପାର୍ଟିର ଅର୍ଥରେ ଏ ଅଟୋ ନୁହେଁ, ନିଜ ହାତରୁ ତେଲ ପକାଇ ପାର୍ଟିର ପ୍ରଚାର କରୁଛନ୍ତି।
ପାର୍ଟି ମୋତେ ସପୋର୍ଟ କରୁଛନ୍ତି ଆଜ୍ଞା। ମୁଁ ଜେଲ୍ ଯିବି କି କେଉଁଠି ଝଗଡ଼ା ହେଲା, ମୋତେ ହେଲ୍ପିଂ କରିବାକୁ ମୋର ଜନାବାନ୍ତି ମୋ ବିଜେପି କ୍ୟାଣ୍ଡିଡେଟ୍ ସରକାର ଅଛନ୍ତି, ମୋ ଭୋଟି ମୋ MLA ଅଛନ୍ତି।
ଆପଣ କ'ଣ ପ୍ରତି ଇଲେକ୍ସନ 2019 ନିର୍ବାଚନରେ ମଧ୍ୟ ଏମିତି ଲେଖିଥିଲେ?
ହଁ, ମୁଁ ଆରଥର ଯୋଜନାରେ ବି ପଦ୍ମ ଫୁଲ କରିଥିଲି ପଛପଟେ, ବହୁତ ଯୋଜନା ଆଜ୍ଞା।
ଆଚ୍ଛା, ମୁଣ୍ଡରେ
ନେକ୍ସଟ ପ୍ରୋଗ୍ରାମ ବି ଏବେ ବି ପଦ୍ମ ଫୁଲ ହେବ, ନିଶ୍ଚୟ ଭାବରେ ଜିତିବ ଖଲ୍ଲିକୋଟ ନିର୍ବାଚନ ଚେଞ୍ଜ ହେବ। 25 ବର୍ଷ ହେଲା ଆମେ ଗାଡ଼ି ଚଲେଇ ଚଲେଇ ବଞ୍ଚୁଛୁ ଆଜ୍ଞା। ସେଇଥିପାଇଁ ଲକ୍ଷ୍ମୀ ବସ୍ ପକାଇଦେଲେ ପ୍ରୋବ୍ଲେମ୍, ଆମର ରୁଟି ଖାଇବାକୁ ମାରିଦେଲା ନବୀନ ସରକାର। ସେଇଥିପାଇଁ ରାଜ୍ୟରେ ଦେଶ ଚେଞ୍ଜ ହଉ, ସରକାର ଚେଞ୍ଜ ହୁଅନ୍ତୁ, ଜନସାଧାରଣ ପାଇଁ କିଛି ଲୋକସଭା ପାଇଁ ଲୋକ ଭିକ ମାଗି ଖାଉଛନ୍ତି, କିଛି ତାଙ୍କ ପାଇଁ କରାଯାଉ।
କୁଆଡ଼େ କୁଆଡ଼େ ଏମିତି ଅଟୋ ବୁଲାଉଛନ୍ତି?
ଅଟୋ ଆଜ୍ଞା ବ୍ରହ୍ମପୁରରୁ ଧରି ଭୁବନେଶ୍ୱର ଯାଏ ଗାଡ଼ି ଯାଉଛି, ନୋ ପ୍ରୋବ୍ଲେମ୍, ନୋ ଏଣ୍ଟ୍ରି, କାଗଜପତ୍ର ବି ଦରକାର କେଉଁଠି ନାହିଁ।
କେତେ କିଲୋମିଟର ଦିନକୁ କେତେ କିଲୋମିଟର ଆପଣ ବୁଲି ଯାଉଛନ୍ତି?
ମୁଁ ଦିନକୁ ଏବେ ଯାଇଥିଲି ଆଜ୍ଞା 100 କିଲୋମିଟର ରନିଂ କରିକି ଆସିଲି। ହଁ, ପୁଷ୍ପା ରେଡ଼ି, ଝୁକେଗା ନାଇଁ ସାଲା।
ଆଚ୍ଛା, ଲୋକଙ୍କୁ ମାନେ ଉତ୍ସାହିତ କରୁଛନ୍ତି ଆସିକି ଭୋଟ ଦେବା ପାଇଁ, କ'ଣ ବାର୍ତ୍ତା ଦଉଛନ୍ତି?
ହଁ, ଲୋକଙ୍କୁ କୁହାହେଉଛି ଜନସଭା ପାଇଁ, ଆପଣ ଆମକୁ ଥରେ ଜିତେଇ ଦେଖନ୍ତୁ, ଆପଣଙ୍କର ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ କରାଯିବ ଆଜ୍ଞା।
ମାଇକ୍ରେ ଆନାଉନ୍ସମେଣ୍ଟ କରୁଛନ୍ତି, ଲୋକେ କିଛି କହୁନାହାନ୍ତି? କେହି ଲୋକ ହସୁଥିବ, କେହି ଲୋକ।
ହଁ, ଲୋକ ହସୁଛନ୍ତି, ଲୋକ ଅଭିଯୋଗ କରୁଛନ୍ତି, କିଛି ବି କହୁଛନ୍ତି, ଆପଣ କାହିଁ ଏରା କରିଛନ୍ତି ଷ୍ଟିକର ଫିକର। ଷ୍ଟିକର କରିବାର ମୋର ଅଭିଯୋଗ, ମୁଁ ସବୁବେଳେ ଇଲେକ୍ସନ୍ ଆସିଲେ କରିପାରେ, ବୁଝିଲେ ଆଜ୍ଞା। ମୋର କେବେ ଅଭିଯୋଗ ନାହିଁ। ମୋ ଘରେ ବି ଫ୍ୟାମିଲି କିଏ ନାହିଁ, ମୋ ଘରେ 4 ଜଣ 5 ଜଣ, ଆମେ ଖଟିଲେ ମା ପୁଅ ଖଟୁଛୁ ଖାଉଛୁ।
ଜ୍ୟାକ୍ସ ଟିଙ୍ଗରା ଯିଏକି ଆନାଉନ୍ସମେଣ୍ଟ କରୁଛନ୍ତି, ଅଟୋରେ ଆନାଉନ୍ସ ବି ହେଉଛି, ଅଟୋରେ ପ୍ରଚାର ବି ହେଉଛି। ଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ କଥା ହେଉଛି ଏକ ଭିନ୍ନ ପ୍ରକାର ପ୍ରୟାସ, ଇଏ ଭିନ୍ନ ପ୍ରୟାସ ଭିତରେ କୋଉଠି ନା କୋଉଠି ଖଲ୍ଲିକୋଟରେ ସମସ୍ତଙ୍କ ପାଖରେ ଇଏ ପହଞ୍ଚିଛନ୍ତି। ଏଇ ଅଟୋ ମାଧ୍ୟମରେ ଲୋକଙ୍କୁ ନିର୍ବାଚନ ଆସି ମତଦାନ ସାବ୍ୟସ୍ତ କରିବା ପାଇଁ ନିବେଦନ କରୁଛନ୍ତି ଏବଂ ରାଜନୈତିକ ଦଳ ଯାହା ପ୍ରତି ତାଙ୍କର ଭଲ ପାଇବା ଅଛି ତାଙ୍କର ମଧ୍ୟ ପ୍ରଚାର କରୁଛନ୍ତି। ଖଲ୍ଲିକୋଟରୁ କ୍ୟାମେରା ବିଭୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।